ହ୍ୟାଲୋ ଫ୍ରେଣ୍ଡସ୍, ମାମୁନି ଓଡ଼ିଆ କିଚେନରେ ଆଜି ହେଇଛି ଗୋଟେ ଦମଦାର ରେସିପି, କୋଉ ମାଛ। କୋଉ ମାଛର ମସଲା ଫ୍ରାଏ। ଦେଖନ୍ତୁ, ଏଇଟା କେତେ ଡେଲିସିୟସ୍ ଦେଖାଯାଉଛି। ଏଡ଼ିଟିଂ କଲାବେଳେ ତ ପୁଣି ଥରେ ଖାଇଯିବାକୁ ଇଚ୍ଛା ହେଉଛି। ଆଉ ଏଇଠି ମୁଁ କହି ରଖୁଛି, ଏଇଟା ବହୁତ ଟେଷ୍ଟି ହେଇଥିଲା। ଆଉ ଏଥିରେ ବେଶୀ କିଛି ଦରକାର ନାହିଁ। ଯାହା ଆମେ ନର୍ମାଲ୍ ଲାଇଫ୍ରେ ନର୍ମାଲ୍ ରୋଷେଇ ଘରେ ୟୁଜ୍ କରନ୍ତି, ତାକୁ ହିଁ ୟୁଜ୍ କରିକି ମୁଁ କରିଛି। ତ ଚାଲନ୍ତୁ ଦେଖିନେବା। ଏଥିପାଇଁ ମୁଁ ମାର୍କେଟରୁ ଦେଖନ୍ତୁ କିଛି କୋଉ ମାଛ ନେଇ ଆସିଛି। କିଛି କୋଉ ମାଛ ଆଣିକି ମୁଁ ତାକୁ ଭଲ ଭାବରେ ସଫା କରିକି ହଳଦୀ ଲୁଣ ଦେଇକି ମ୍ୟାରିନେଟ୍ କରିକି ରଖିଦେଇଛି। ଏବେ ବର୍ତ୍ତମାନ ତାକୁ ଭାଜିବା। କରେଇରେ ଦେଇଛି ମୁଁ କିଛି ତେଲ। ତେଲ ଗରମ ହେଲା ପରେ କୋଉ ମାଛକୁ ଦୁଇଟା ଦୁଇଟା କରିକି ଏମିତି ମୁଁ ଭାଜିଛି। ଦେଖନ୍ତୁ, ଏବେ ମୁଁ ତାକୁ କେତେ ବଢ଼ିଆ ସେ ପୁରା ଲାଲ ଲାଲ କରିକି ଭାଜି ନେଇଛି। ତାପରେ ଚାଲନ୍ତୁ ଯିବା ମସଲା। ମସଲାରେ ଏଠି ମୁଁ ନେଇଛି ଗୋଟେ ବଡ଼ ସାଇଜ୍ର ପିଆଜ, ଗୋଟେ ବଡ଼ ସାଇଜ୍ର ଟମାଟୋ, ଆଉ କିଛି ରସୁଣ, ହାଫ୍ ଇଞ୍ଚର ଅଦା, ହାଫ୍ ଚାମଚ ଜିରା ଆଉ ଗୋଟେ ଫୁଲ୍ ଚାମଚ ନେଇଛି ସୋରିଷ। ବର୍ତ୍ତମାନ ଏହାକୁ ବାଟିଦେବା। ତାପରେ ସେମ୍ କରେଇରେ ମାଛକୁ ବାହାର କରିନେଇକି ମୁଁ ଦେଇଛି ସୋରିଷ ତେଲ। ବେସରରେ ସୋରିଷ ତେଲ ନିହାତି ଆଡ଼୍ କରନ୍ତୁ, ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତାପରେ ଦେଖନ୍ତୁ, ମୁଁ ଏଠି ପିଆଜ ଦେଇଦେଇଛି। ପିଆଜ ଦେଇକି ବର୍ତ୍ତମାନ ମୁଁ ପିଆଜକୁ ଲାଇଟ୍ ଗୋଲ୍ଡେନ୍ ହେବା ଯାଏଁ ଫ୍ରାଏ କରିବି। ଏଠି ବେଶୀ ପିଆଜକୁ ହାର୍ଡ଼ କରିକି ଭାଜିବା ଦରକାର ନାହିଁ କି ବେଶୀ ମସଲାକୁ ବି ହାର୍ଡ଼ କରିକି କଷିବା ଦରକାର ନାହିଁ। ଯେହେତୁ ଜିରା ଆଉ ସୋରିଷକୁ ଆମେ ବାଟିକି ତା'ର ପେଷ୍ଟ ଦେଇଛେ, ତେଣୁ ସେଥିପାଇଁ ଏଠି ବେଶୀ ବାଟିଲେ, ସରି, ବେଶୀ କଷିଲେ ମସଲାଟା ଆମର ପିତା ଲାଗିବ। ସେଥିପାଇଁ ଦେଖନ୍ତୁ, ମୁଁ ଏଠି କିଛି ସମୟ ତାକୁ ଏମିତି ପେଷ୍ଟ ଦେଇକି ଭଲ ଭାବରେ କଷି ନେବି। ତାପରେ ଦେବି ମୁଁ ହାଫ୍ କପ୍ ପାଣି। ଯେହେତୁ ମସଲା ଲାଗିଯାଉଛି, ହାଫ୍ କପ୍ ପାଣି ଦେଇକି ମୁଁ ଭଲ ଭାବରେ କଷିବି। ଏଇଟା ଓଡ଼ିଶାର ଗୋଟେ ଟ୍ରାଡ଼ିସନାଲ୍ ରେସିପି, ଯେଉଁଟା ଓଡ଼ିଶାରେ ପୁରା ଫେମସ୍। ଆପଣ ଏକୁ ଥରେ ଟ୍ରାଏ କରନ୍ତୁ, ନିହାତି ଭଲ ଲାଗିବ। ମୋର ବିଶ୍ୱାସ, ଏଇଟା ଆପଣଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଏବେ ମସଲାକୁ ଭଲ ଭାବରେ କଷିବା। ଆଉ ମସଲାକୁ ଭଲ ଭାବରେ କଷିଲା ପରେ ଆମେ ସେଥିରେ ଏଡ଼୍ କରିବା, ଆମେ ଯେଉଁ ଟମାଟୋ ରଖିଥିଲେ, ତାକୁ ମୁଁ ଏମିତି ବଡ଼ ବଡ଼ ପିସ୍ରେ କାଟିଛି, ବେଶୀ ଛୋଟ ପିସ୍ କରିନି, ବଡ଼ ପିସ୍ କରିକି କାଟିଛି। ତାପରେ ବେସିକ୍ ମସଲା ଦେଇଛି, ବେଶୀ କିଛି ବି ଦରକାର ନାହିଁ, ଖାଲି ଲୁଣ ବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ, ଗୋଟେ ହାଫ୍ ଚାମଚ ନେଇଛି ରାଗ ଲଙ୍କା ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ କଲର୍ ପାଇଁ ନେଇଛି। ତାପରେ ମୁଁ ନେଇଛି ମିଟ୍ ମସଲା। ମିଟ୍ ମସଲା ଏଇଥିରେ ନିହାତି ଭାବରେ ପକାନ୍ତୁ, ଏଇଟା ଗୋଟେ ଟପ୍ ସିକ୍ରେଟ୍। ଏ ରେସିପି ବହୁତ ବଢ଼ିଆ ଲାଗିଥାଏ। ତାପରେ ଆମେ ବର୍ତ୍ତମାନ ୟାକୁ ଭଲ ଭାବରେ କଷିବା। ଆମର ଟମାଟୋ ସିଝିଗଲାଣି। ତ ବର୍ତ୍ତମାନ କ'ଣ କରିବା ନା, ଟମାଟୋକୁ ଭଲ ଭାବରେ ଏଇଥିରେ ମିଶାଇ ନେବା। ତ ୟାକୁ ଭଲ ଭାବରେ କଷିକି ଆମେ ଏଥିରେ ଏଡ଼୍ କରିବା ଏବେ ପାଣି। ପାଣି ଦେଇକି ଆମେ ଏବେ ଭଲ ଭାବରେ ୟାକୁ କିଛି ସମୟ ପାଇଁ କଷିବା। ଯେଉଁ ପାଣି ମୁଁ ଶିଳରେ ବାଟିଥିଲି, ଶିଳ ଧୋଇକି ରଖିଥିଲି, ସେଇ ପାଣି ହିଁ ମୁଁ ଏଠି ୟୁଜ୍ କରୁଛି, ଅଲଗା କୌଣସି ପାଣି ୟୁଜ୍ କରିନି। ତାପରେ ବର୍ତ୍ତମାନ ମସଲାକୁ ଭଲ ଭାବରେ ଦେଖନ୍ତୁ ମୁଁ କଷି ନେଇଛି। ଦେଖନ୍ତୁ, ସାଇଡ଼୍ରୁ କେତେ ବଢ଼ିଆ ସେ ତେଲ ରିଲିଜ୍ ହେଲାଣି। ଏବେ ଜାଣିବେ ଆପଣଙ୍କର ମସଲା ପୁରା ପରଫେକ୍ଟ କୁକ୍ ହେଇଛି। ଦେଖିବା, ଯେତେବେଳେ ସାଇଡ଼୍ରୁ ତେଲ ରିଲିଜ୍ ହେବ, ତ ସେତେବେଳେ ଜାଣିବେ ମସଲା ଆପଣଙ୍କର ପରଫେକ୍ଟ କୁକ୍ ହେଇଛି। ତ ଏବେ କ'ଣ କରିବା, ଆମେ ତାକୁ ଭଲ ଭାବରେ ଆଉ ଥରେ ଗୋଳାଇ ନେବା। ତାପରେ ଦେବା ଆମେ ଗ୍ରେଭି ଅନୁସାରେ ପାଣି। ଆପଣ ଯେମିତି ମୋଟା ପତଳା ଗ୍ରେଭି ଚାହୁଁଛନ୍ତି, ଏଠି ରଖିପାରିବେ। ମୁଁ ଏଠି କହିବି, ବେଶୀ ଆପଣ ଏଠି ମୋଟା ଗ୍ରେଭି ରଖନ୍ତୁନି, ନର୍ମାଲ୍ ରଖନ୍ତୁ, ଭଲ ଲାଗିବ। ତ ବର୍ତ୍ତମାନ ଆମେ ପାଣି ଦେଇକି ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମୁଁ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଇଥିଲି, ପାଣି ବଢ଼ିଆ ସେ ଫୁଟିଗଲାଣି। ବର୍ତ୍ତମାନ ଆମେ ଏଇଠି ଗୋଟେ ଦେବା ଟପ୍ ସିକ୍ରେଟ୍, ଯେଉଁଟା ହେଉଛି ଆମ୍ବୁଲ। ଏ ରେସିପିରେ ମୁଁ ଗୋଟେ ଆମ୍ବୁଲ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ୟୁଜ୍ କରନ୍ତୁ, ନହେଲେ ସ୍କିପ୍ କରନ୍ତୁ, ଏଥିରେ କୌଣସି ବାଧ୍ୟବାଧକତା ନାହିଁ। କିନ୍ତୁ ବେସରରେ ଆମ୍ବୁଲ ଦିଅନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାପରେ ଭଜା ମାଛ ଦେଇଦେଇଛି। ଆଉ ଭଜା ମାଛ ଦେଇକି ତାକୁ ଭଲ ଭାବରେ ମୁଁ 4 ମିନିଟ୍ ପାଇଁ ଫୁଟେଇଛି। 4 ମିନିଟ୍ ମୁଁ ମାଛକୁ ଦେଇକି ଭଲ ଭାବରେ ଏଠି ଫୁଟେଇଛି। ଫୁଟେଇ ସାରିଲା ପରେ ଏବେ ଆମର ରେସିପି ପୁରାପୁରି ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ମୁଁ ଏଠି କହି ରଖୁଛି, ଆପଣ ଭିଡ଼ିଓ ତ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ତ ଆମର ଇଣ୍ଟରେଷ୍ଟ ବଢ଼ିବ, ଆମେ ନୂଆ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିବୁ। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ଦେଖନ୍ତୁ, ଆମର ଗ୍ରେଭି ପୁରା ପରଫେକ୍ଟ ଅଛି। ଏଇ ଟାଇମ୍ରେ ଆପଣ ଗୋଟେ କାମ କରନ୍ତୁ, ଯଦି ଲୁଣ ସର୍ଟେଜ୍ ଅଛି ଟିକେ ଚେକ୍ କରିଦିଅନ୍ତୁ, ଲୁଣ ଟିକେ ଏଇ ଟାଇମ୍ରେ ଆଡ଼୍ କରିପାରିବେ। ଏଇଠି ଦେଖନ୍ତୁ, ଗ୍ୟାସ୍ ଅଫ୍ କରିକି ମୁଁ ଆପଣଙ୍କୁ ଦେଖାଉଛି କେତେ ଡେଲିସିୟସ୍ ହେଇଛି ତରକାରୀ। ଆଉ ଖାଇବା ପାଇଁ ବହୁତ ସୁନ୍ଦର ଲାଗୁଥିଲା, ଦେଖିବା ପାଇଁ ଯେମିତି ଖାଇବା ପାଇଁ ବି ସେମିତି ଲାଗୁଥିଲା। ତ ଫ୍ରେଣ୍ଡସ୍, ୟାକୁ ଘରେ ଟ୍ରାଏ କରନ୍ତୁ। ଦେଖା ହେବ ଆଉ ଏକ ରେସିପିରେ।